ଲୋଇସିଂହା ସୁଜିଆ ଗ୍ରାମର ସମସ୍ତ ଭାଇ ବନ୍ଧୁ, ମା ଭଉଣୀମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ଯେହେତୁ ସମସ୍ତେ ଜାଣିଛନ୍ ମୁଇଁ ଗୋଟେ ପୂର୍ବତନ ସମିତି ସଭ୍ୟ ହେ, ଆଉ ଗୋଟେ ମୁଇଁ ପ୍ରଶ୍ନ ଆମର ରାଧା ମ୍ୟାଡ଼ମକୁ ଅନୁରୋଧ କରିଛେଁ, ସେ ଜିନିଷଟେ ଉତ୍ତର ଟିକେ ଦେବେ।
ଲୋସିଂହାରୁ ଆମର ସମିତି ସଭ୍ୟ କୁନା ଭୋଇଙ୍କ ପ୍ରଶ୍ନ, ରାବଣ ତିନିଟି ଜିନିଷ ପୁରାଣ ହୋଇ ପୁରୁଣା, ରାବଣ ତିନିଟି ଜିନିଷ ପୂରଣ ହୋଇପାରିଲା ନାହିଁ, ଉତ୍ତର କ'ଣ? ରାବଣ ଚାହିଁଥିଲା ଯେ ସମୁଦ୍ର ପାଣି ତ ଖାରା କି ସମୁଦ୍ର ପାଣି କାହିଁ ଯେ ଲୁଣିଆ ହେଇଥିଲା, ସେ ବିଷୟବସ୍ତୁରୁ ଆରମ୍ଭ କର୍ମା।
ହଁ ହଁ। ହଁ ହଁ।
ଆଉ ସେ ସମୁଦ୍ର ପାଣିକେ ରାବଣ ମିଠା କରିବେ ବୋଲିକି ଚାହିଁଥିଲା, ତାର ଗୋଟେ ଏଇଟା ଇଚ୍ଛା ଥିଲା।
ହଁ ହଁ।
ଦୁଇ ନମ୍ବରରେ ସ୍ୱର୍ଗକେ ସେ ସିହିଡ଼ି ବନାବି ବୋଲିକରି ଭାବିଥିଲା, ସେଟା ବି ତାର ପୁରା ହେଇ ନାଇଁ ପାରିଲା।
ହଁ ହଁ।
ଆଉ ତିନି ନମ୍ବରରେ ତୁମେ କହିଦିଅ ପିଲା, ତିନି ନମ୍ବର ରାବଣଙ୍କର ଇଚ୍ଛା। ହଁ, ସୁନାରେ ତାଙ୍କୁ ଆମର ଯେନ୍ ସବୁଠାରୁ ମୂଲ୍ୟବାନ ଜିନିଷ ହେଉଛି ସୁନା।
ହଁ।
ସୁନାକୁ ସେ ବାସ୍ନା ଆଣିବି ବୋଲିକରି ପରିପ୍ରକାଶ ଭାବିଥିଲେ।
ହଇ ଗୋ।
ତାର ତିନିଟା ଇଚ୍ଛା ପୁରା ନାଇଁ ହେଲା।
ହଁ।
ଆଉ ସମୁଦ୍ର ପାଣି କାହିଁ ଯେ ଲୁଣିଆ ହେଲା, ଆଜି ଇ ସଭା ମଧ୍ୟରେ ଉପସ୍ଥାପନ କରିବ।
ଏଇଟା ଫେର ଦେଇଛନ୍, ଏଇଟା ବି ପଢି ଦିଅ, ଆର୍ ସବୁ କାଗଜକେ ରଖିଦେଇତେ ମୋ ଯେନ୍ଟା ହେଇସା ପଢ଼ମା ନାଇଁ ହେଲେନି।
ଆଗ ପଢି ଦେସି, ପ୍ରଶ୍ନ ଜାଣିଛେ ନାଇଁ ଜାଣିଛେ, ଉତ୍ତର ଜାଣିଛେ ନାଇଁ ଜାଣିଛେ, ପଛେ ଦେଖମା। ହେଲେ ଆମର କୃଷ୍ଣ ଯେତେବେଳେ ଦେହ ତ୍ୟାଗ କଲେ, ବଂଶୀ ସହଦେବ କେ ଦେଲେ।
ହଁ।
ସହଦେବ ଯେତେବେଳେ ଦେହ ତ୍ୟାଗ କଲେ, ବଂଶୀ କାହାକୁ ଦେଲେ?
ହଁ ହଁ। ହଇ ଗୋ।
ଆମର ଗୌର ମୁଦୁଲି ଝାରବନ୍ଦ ସେ ବନ୍ଧୁକୁ ଆମର କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଲା। ତାର ସାଙ୍ଗେ ସାଙ୍ଗେ ଗ୍ରାମ ନାରାୟଣପୁର ଜିଲ୍ଲା, ସରି, ଗ୍ରାମ ନାରାୟଣପୁର, ଜିଲ୍ଲା ସୋନପୁର ଏକ। କାଁ ହେଲା ଗୋ? ପଢ଼ିଦିଅ।
ଆହା, ମୁଇଁ ପଢୁଛେ, ଇହାଦେ ମୁଇଁ ପଢୁଛେ, ଇହାଦେ। ଆ ଶ୍ରୀ ହରି ନାଇଁ ତ ଗୋ ବୋଇଲେ ମୁଇଁ ଟିକେ ଉକ୍ୟାନ ଦେଖାନି ପେଖଣ ଖସର। ପ୍ରଶ୍ନ ଗ୍ରାମ ନାରାୟଣପୁର, ଜିଲ୍ଲା ସୋନପୁର। ଆଜ୍ଞା ହୋ, ଯାହା ଲେଖିଅଛ ତୁମେ ତାହା ପଢୁଅଛୁ ଆମେ ଆଜ୍ଞା। ଭୁଲ ଥିଲେ କ୍ଷମା କରବ, ରାଇଟ୍ ହେଲେ ପ୍ୟାର କରବ। ଏକ ନମ୍ବର ପ୍ରଶ୍ନ ଦେଖିଲେ, ଭାଗବତରେ ଗୋଟିଏ ଶବ୍ଦ ଥରେ ମାତ୍ର ବ୍ୟବହାର ହୋଇଛି, ସେଇ ଶବ୍ଦର ନାମ କଣ?
ରାଧା।
ରାଧା ନାମ। ଆର ଦ୍ୱିତୀୟ ନମ୍ବର ନିଏବା ମତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ଲାଷ୍ଟ କେ ଅକ୍ଷରେ ଲେଖିଲେ ପ୍ରଥମ ପୃଷ୍ଠା ଲେଖା, ମତେ ଉଧର ରାଧା ଧବ।
ଉଧର ରାଧା ଧବ, ଗୋଟେ।
ଆଉ ରାଧାର ନା ଆଉ ଭାଗବତରେ କିଏ ଲଗେ ନେଇ। ଆମର ଯେନ୍ ମାଲା ଦେଇଛନ୍ ଦେଖିପାରୁଛ?
ହୁଁ।
ଆଜ୍ଞା ତିନିଟା ପ୍ରଶ୍ନ ଏକା ପାରେକେ ଲେଖିଥିଲେ, 1, 2, 3, 4, 5, 500 ଟଙ୍କା ପ୍ରଦାନ କରିଥିଲେ। ଯେ ରାବଣଙ୍କର ତିନିଟା ଇଚ୍ଛା ଥିଲା, ଗୋଟେ ଗୋଟେ କରି କହୁଛେ, କହବ ବେଲେ ଶୁନବେ, ନାଇଁ ହେଲେ ପଲାମି ମୁଇଁ। ହଁ। ତ ରାବଣଙ୍କର ତିନିଟା ଇଚ୍ଛା ଥିଲା।
ହଇ।
ସେ କିନ୍ କିନଟା ଇଚ୍ଛା କରିଥିଲା ରାବଣ?
କେନ୍ କେନ୍ଟା?
ସମୁଦ୍ର ପାଣି ଲୁଣିଆ ଥିଲା ବୋଲିକରି ତାକୁ ମିଠା କରିବେ ବୋଲିକରି ଭାବି।
ହଁ ହଁ।
ସମୁଦ୍ର ବନାବା ଲାଗି।
ଦୁଇ ନମ୍ବରରେ ସ୍ୱର୍ଗକେ ସିହିଡ଼ି ବନେଇଦେବି ଯେ ସମସ୍ତେ ଚାଲି ଚାଲି ଯିବେ ବୋଲେ।
ହଇ ଗୋ।
ତାର ଇଚ୍ଛା ପୁରା ନେଇ।
ହଁ।
ତିନି ନମ୍ବରରେ ସୁନାରେ ବାସ୍ନା ଆଣିବେ ବୋଲିକରି ଭାବି।
ହଁ ହଁ।
ସେ ଇଚ୍ଛା ପୁରା ନାଇଁ ହେଲା।
ନେଇ ହେଲା।
ଲାଗି ହିନ୍ଦୀ ନେ ପଦେ ଲେଖା ହେଇଛେ।
କାଁ ବୋଲେ?
जो कल करना है वो आज कर लो, जो आज करना है वो अभी कर लो बस।
ଯେନ୍ କାମ କରବାର ଅଛେ ଅତି ଶୀଘ୍ର କରି ପକ। ଆଉ ସେଟା କର୍ମି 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 ବୋଲି ଭାବ, ସେଟା ବୃଥା ହେ।
ହଇ ଗୋ।
ହେଟା ହେଲୁଆ ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ କର୍ମି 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 ବେଲେ ହେଟା କରବାତି ରହିଯାଏ।
ଯେ ଆମର ବନ୍ଧର ପାଣି ଯେ ମିଠା, ନଦୀର ପାଣି ଯେ ମିଠା,
ହଁ। ମିଠା।
ଏ ମାରେ, ଏବେ ବୃନ୍ଦାବନ କେନ୍ କାନୁ ଗଲୁ ଯେ ପେନ୍?
ଇ ସମୁଦ୍ର ପାଣି କାହିଁ ଯେ ମିଠା ହେଲା, ଇ ସରି, ଲୁଣିଆ ହେଲା?
ଲୁଣିଆ ହେଲା।
ସେ ଲୁଣିଆ ପାଣିକେ ରାବଣ କାହିଁ ଯେ ଭାବଲା ମିଠା କରବା?
ହଁ ହଁ।
ଆଜି ତମକୁ ପରିପ୍ରକାଶ କରିବି।
କର ଗୋ।
ହେଟା ମିନି ମନେ ଏକ କରିଦେଇଥିବେ କେ ବସି ଗୋ।
ଛି ଗୋ ପିଲା, ତ ଟିକେ ଭଲ କରି କଥା ହେଇ।
ମିନି ପିସା ବି ଖୋମିନୁ।
ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ, ପୁରାଣର କଥା ତ କର ହେ ଶ୍ରବଣ ହେ ସୁଜ୍ଞ ଜନ ହେ ଜନେ ସୁଜ୍ଞ ଜନ। ଯାହା ଅଛି ପୁରାଣ ପ୍ରମାଣ ହେ, ଯାହା ଅଛି ପୁରାଣ ପ୍ରମାଣ ହେ ସୁଜ୍ଞ ଜନ ହେ ଜନେ ସୁଜ୍ଞ ଜନ। ନନିଲ ଆଗ ଏକ ଦିନେ ଦକ୍ଷ ପ୍ରଜାପତି ସେହି ଜାଣ,
ହଁ ହଁ। ହଏ ହଏ।
ଯଜ୍ଞ ଆରମ୍ଭ କରିଲେ ଶୁଣ ଦେଇ ମନ ହେ ସୁଜ୍ଞ ଜନ ହେ ଜନେ ସୁଜ୍ଞ ଜନ। ଯାହା ଅଛି ପୁରାଣ ପ୍ରମାଣ ଯେ, ଯାହା ଅଛି ପୁରାଣ ପ୍ରମାଣ ଯେ ସୁଜ୍ଞ ଜନ ହେ ଜନେ ସୁଜ୍ଞ ଜନ। ଦକ୍ଷ ପ୍ରଜାପତିଙ୍କର 51ଟା ଝିଅ ଥିଲେ, ସେ ମଧ୍ୟରୁ ଜଣେ ଝିଅ ହେଲେ ସତୀ।
ହଁ ହଁ। ହୟ ଗୋ।
ସତୀଙ୍କୁ ବିବାହ କରିଥିଲେ ମହାଦେବ।
ହଁ। ଏ ମା, ସତୀ ବୋଲେ ଏଇଟା କଳାପାନ ସତୀ, ଠିକଡ଼ି ସତୀ
ସତୀ ସ୍ତ୍ରୀ ପତିବ୍ରତା ନାରୀ, ଆଉ ତାଙ୍କର ନାମ ମଧ୍ୟ ସତୀ।
ନା? ହଁ।
ତ ସତୀକୁ ଯେତେବେଳେ ବିବାହ କଲେ, ତାଙ୍କର ବାପା ଦକ୍ଷ ପ୍ରଜାପତି ତାଙ୍କର ବିବାହରେ ରାଜି ନଥିଲେ।
ହୟ ଗୋ।
ସେ ଛାର ବ୍ରହ୍ମଚାରୀ, ଯିଏ ଯାହାର ଦେହରେ କପଡ଼ା ନାଇଁନ, ବାଘ ଛାଳକେ ପିନ୍ଧିଥିସନ୍, ଜଟା ଜୁଟ ତାଙ୍କର ପୁରା ଓହ୍ଲେଇ ହେଇଯାଇଛି, ଦାଢ଼ି ମେଛା ବଢି ଯାଇଛି, ସେ ତ ମଶାଣି ପଦରେ ରହବାର ଲୋକ।
ହଁ। ହୟ। ହଁ ହଁ। ହଁ। ବଢି ଯାଇଛି। ହଁ।
ମୋର ଝିଅ ରାଜାଙ୍କର ଝିଅ ହେଇକରି ଇ ଭିକାରୀକୁ ବିବାହ କରିଛୁ ବୋଲିକରି ଅତି ଗାଲି ଗୋଲଜ କରି କରି ସତୀଙ୍କୁ ତାଙ୍କର ଘରେ ନିମନ୍ତ୍ରଣ ନେଇ କରି, ଯେନ୍ ଦିନ ଦକ୍ଷ ପ୍ରଜାପତି ଘରେ ଯଜ୍ଞ ଆରମ୍ଭ କଲେ, ସତୀକୁ ନିମନ୍ତ୍ରଣ ନେଇ କରି ନାରଦ ମହର୍ଷି ଯାଇକରି କୈଳାସ ସେ ସତୀଙ୍କୁ କହୁଛନ୍ କି ତୁମର ବାପା ଯଜ୍ଞ କରିଛନ୍ତି, ତମକୁ ଡାକିଛନ୍ କି ନାଇଁ ଡାକବାର ନା ବୋଇଲେ।
ଏ ଭିକାରୀ କେତେ ହଁ ହଁ। ହୟ ଗୋ। ହଁ। ସତୀକେ କହିଲେ, ହଁ। ହୟ ଗୋ।
ତ ମା ମନ ଦୁଃଖ କଲେ ସତୀ, ମୋର ବାପା ହେଇକରି ମତେ ନିମନ୍ତ୍ରଣ ନି କରି ବୋଇଲେ, ଆଉ ବିନା ନିମନ୍ତ୍ରଣ ବି ମୁଇଁ ଯିବି ବୋଇଲେ।
ହଁ। ହୟ।
ଆଗ ସେହି ସମୟରେ ଦେଖ ସତୀ ଦେବୀ ଜାଣ,
ହଁ।
ଦକ୍ଷ ପ୍ରଜାପତି ପୁରେ କରିଲେ ଗମନ ହେ ସୁଜ୍ଞ ଜନ ହେ ଜନେ ସୁଜ୍ଞ ଜନ। ଏତୁ ଅନ୍ତେ ଯାହା ହେଲା ଶୁଣ ହେ, ଏତୁ ଅନ୍ତେ ଯାହା ହେଲା ଶୁଣ ହେ ସୁଜ୍ଞ ଜନ ହେ ଜନେ ସୁଜ୍ଞ ଜନ। ନନିଲ ତ ମା ସତୀ ଯେତେବେଳେ ଦକ୍ଷ ପ୍ରଜାପତିଙ୍କର ଯଜ୍ଞକୁ ପହଞ୍ଚିଛନ୍, ଦକ୍ଷ ପ୍ରଜାପତି କ୍ରୋଧ ହେଇଗଲେ ଆଉ ସତୀ ଦେବୀଙ୍କୁ କହିଲେ ଯେ ମହାଦେବଙ୍କର କଟୁ ବାକ୍ୟ କହିଲେ ମହାଦେବଙ୍କୁ।
ହଁ ହଁ। ହୟ ଗୋ। ହଁ। କାଣା?
ତ ମହାଦେବ ହେଉଛନ୍ତି ତାଙ୍କର ପ୍ରାଣର ଧନ।
ହଁ। ହୟ ଗୋ।
ତ ନିଜର ସ୍ୱାମୀଙ୍କର କଥା ଯଦି କିଏ କହିବା ଅପମାନ ହଉଥିବା ବେଲେ ସ୍ତ୍ରୀ ମାନେ ସହି ନାଇଁ ପାରନ୍।
ହଁ ହଁ। ନେଇପାରନ୍।
ମା ସତୀ ଦେବୀ କାଣା କଲେ, ଯେନ୍ ଯଜ୍ଞରେ ଆହୁତି ଦିଆଯାଉଥିଲା ସେ ଯଜ୍ଞ କୁଣ୍ଡରେ ତାଙ୍କର ଦେହ ତ୍ୟାଗ କରିଦେଲେ।
କାଣା କଲେ? ହଁ। କଲେ ଗୋ।
ଇ କଥାକେ ଯେତେବେଳେ ମହାଦେବ ଜାଣିପାରିଲେ ମୋର ପତ୍ନୀ ଦେହ ତ୍ୟାଗ କଲା ବୋଲିକରି, କାଳ ଭୈରବ ରୂପ ଧାରଣ କଲେ ଆଉ ସାଙ୍ଗେ ସାଙ୍ଗେ ଆସିକରି ଦକ୍ଷ ପ୍ରଜାପତିଙ୍କୁ ତାଙ୍କର ତଣ୍ଟିକୁ କାଟିଦେଲେ।
ହଁ ହଁ। ହୟ। ହଁ ହଁ।
କେତେ 2 ବଜେ ବନ୍ଦ କରମୁ ନା ତ? 2 ବଜେ ବନ୍ଦ କରମୁ ନା କହ? ଖାଲି କଲ୍ କଲ୍ କାଇଁ କଥା ଗୋଟେ ତ ଶୁଣ ଗୋ ଆଗେ। ପୁରାଣ କହିଲେ ନାଇଁ, କାଣା କହିଲେ ନାଇଁ,
2 ବଜେ ବନ୍ଦ, 2 ବଜେ ବନ୍ଦ କରିଦେ, ମୁଝେ ପେମେଣ୍ଟ ଆଜ୍ଞା ଦେବେ, ପଇସା ଦେବ।
କେନ୍ତା ସେ ନନିଲ।
ଓ
ତ ସେଇ ସମୟରେ ଦକ୍ଷ ପ୍ରଜାପତିଙ୍କୁ ଜୀବନ୍ୟାସ କରିବା ପାଇଁ ଗୋଟେ ଛେଲିର ମୁଣ୍ଡ ଲଗାଇ ଦେଇଥିଲେ, ବୁଝିପାରିଛ?
ହଁ। ହୟ ଗୋ। ହଁ।
ତ ମହାଦେବ ତ କାଳ ଭୈରବ ରୂପ ଧାରଣ କରି କରି ସମସ୍ତଙ୍କୁ ମାରି ପକାଲେ।
ହଁ।
ଆଉ ମା ପାର୍ବତୀଙ୍କୁ ଧରିକରି ଏନ୍ତା ବୁଲୁଥାନ୍, ବର୍ଷ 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 ବୁଲୁଥାନ୍ ମା ପାର୍ବତୀଙ୍କ, ସରି, ମା ସତୀଙ୍କର ଦେହକୁ ଧରିକରି।
ହଁ ହଁ।
ତ ବିଷ୍ଣୁ ଏବଂ ବ୍ରହ୍ମା ଚିନ୍ତା କଲେ। ବିଷ୍ଣୁ ହେଲେ ପାଳନକର୍ତ୍ତା, ବ୍ରହ୍ମା ହେଲେ ସୃଷ୍ଟିକର୍ତ୍ତା, ସଂହାରକର୍ତ୍ତା ହେଲେ ମହେଶ୍ୱର।
ହଁ। କର୍ତ୍ତା। ହଁ।
ମହେଶ୍ୱର ଯଦି ଗୋଟେ ମଳା ଶବକେ ବୋହି କରି ବୁଲୁଥିବେ ବୋଲେ ଆମର ସଂସାରକେ କେନ୍ତା କରି ଚାଲମା? ଆମେ ତ ଇ ପୃଥିବୀରେ ସବୁଠାରୁ ବଡ଼ ଦେବତା ଆମେ।
ହଁ।
ତ ବିଷ୍ଣୁଙ୍କୁ ଆଦେଶ ଦେଲେ ବ୍ରହ୍ମା ଯେ ସତୀଙ୍କର ତାଙ୍କର ଦେହକୁ ତମର ସୁଦର୍ଶନ ଚକ୍ରରେ କାଟିଦିଅ।
ହୟ।
ତ ବିଷ୍ଣୁ ଭଗବାନ ତାଙ୍କର ସୁଦର୍ଶନ ଚକ୍ର ବାହାର କରି କରି ଯେତେବେଳେ ସତୀଙ୍କର ଦେହକେ କାଟି ଦେଇଛନ୍, 51 ଖଣ୍ଡ ହେଇଯାଇଥିଲା।
ହୟ।
ଆଉ 51 ଖଣ୍ଡଟା ମର୍ତ୍ତ୍ୟମଣ୍ଡଳରେ ପଡ଼ିକରି 51ଟା ଶକ୍ତିପୀଠ ବନିଛି।
ହଁ।
କିନ୍ ଜାଗାରେ ବିରଜାଇ, କିନ୍ ଜାଗାରେ କାଳୀ, କିନ୍ ଜାଗାରେ ଭୈରବୀ, ସମଲେଶ୍ୱରୀ, ରକ୍ତାମ୍ବରୀ, ଏନ୍ତା କରି 51ଟା ଶକ୍ତିପୀଠ ବନିଛି।
ବନିଛେ। ହଁ ହଁ।
ତାପରେ ସତୀଙ୍କର କଥା ଯେତେବେଳେ ପଲେଇଗଲା, ସତୀ ପୁଣି ଥରେ ପୂର୍ବ ଜନ୍ମ ହେଲେ।
ହୟ ଗୋ। ହଁ।
ଆଗ ପାର୍ବତୀ ରୂପରେ ସେଉ ଜନମ ହୋଇଲେ, ଦେଖ ଜନମ ହୋଇଲେ। ଶିବଙ୍କୁ ପାଇବା ପାଇଁ ଧ୍ୟାନ କରୁଥିଲେ ଯେ, ଶୁଣ ଶୁଣ ହେ ଜନେ ଶୁଣ ଶୁଣ, ଯାହା ଅଛି ପୁରାଣେ ପ୍ରମାଣ ହେ, ଯାହା ଅଛି ପୁରାଣେ ପ୍ରମାଣ ହେ, ସୁଜ୍ଞଜନ ହେ ଜନେ ସୁଜ୍ଞଜନ। ମା ସତୀ ପୁନର୍ଜନ୍ମ ନେଲେ ଆଉ ସମୁଦ୍ର କୂଳରେ ବସିକରି ଘୋର ତପସ୍ୟା କଲେ ମା ପାର୍ବତୀ ରୂପରେ।
ହଁ। ହୟ ଗୋ। ହଁ।
ତ ପାର୍ବତୀଙ୍କୁ ଦେଖିକରି ସମୁଦ୍ର ଦେବ ସହି ନି ପାଇଲେ ଆଉ ଆସିକରି ତାଙ୍କୁ ପ୍ରେମ ଭିକ୍ଷା ମାଗିଲେ ଯେ ମୁଇଁ ତମକୁ ବିବାହ କରିବି।
ହଁ ହଁ। ମାଙ୍ଗଲି ଗୋ। ହଁ।
ମା ପାର୍ବତୀ କ୍ରୋଧ ହେଇଗଲେ, ମୁଇଁ ଯାହାର ପାଇଁ ଜନ୍ମ ହେଇଛେ ଶିବଙ୍କୁ ପତି ରୂପରେ ଗ୍ରହଣ କରିବି ବୋଲିକରି ଶିବଙ୍କର ତପସ୍ୟା କରୁଛେ, ଆଉ ତୁମେ ମୋର ତପସ୍ୟାରେ ବିଫଳ ଆଣୁଛ।
ହଁ। ହୟ ଗୋ।
ତ କ୍ରୋଧ ହେଇଗଲେ ସମୁଦ୍ର ଦେବ ଆଉ ପାର୍ବତୀଙ୍କୁ କହିଲେ, ହେ ଛାର ବ୍ରହ୍ମଚାରୀକୁ ତୁମେ ବିବାହ କରି କାହିଁ ଲାଭ ପାଇବ?
ହୁଁ। ହୟ ଗୋ।
ମୁଇଁ ଗୋଟେ ଏତେ ଶକ୍ତିମାନ ଯେ ମୁଇଁ ଚାହିଁଲେ ସମସ୍ତ ଧରାପୃଷ୍ଠକେ ମୁଇଁ ଶୋଷରୁ ବଞ୍ଚେଇ ପାରୁଛେ,
ଧରା ପୃଷ୍ଠ।
ହଁ ହଁ।
ସମସ୍ତେ ମୋର ପାଣି ପିଉଛନ୍, ଆଉ ତୁମେ ମତେ ମନା କରିକି ଛାର ବ୍ରହ୍ମଚାରୀକୁ ବିବାହ କରବ?
ହୟ ଗୋ। ହଁ ହଁ।
ଇ କଥାକେ ଯେତେବେଳେ ମା ପାର୍ବତୀ ଶୁଣି ପାଇଲେ, ତୁମେ ଏତେ ଗର୍ବ ସମୁଦ୍ର ଦେବ, ଇ ତୁମର ପାଣି ପିଉଛନ୍ ବୋଲିକରି ତୁମର ଗର୍ବ ଏତେ ହେଇଗଲା, ଯ ମୁଇଁ ତମକୁ ଅଭିଶାପ୍ୟ ଦଉଛେ, ଯେନ୍ ପାଣି ପାଇଁ ତୁମେ ଗର୍ବ କରିଛ, ଆଜି ତୁମର ସମଗ୍ର ସମୁଦ୍ର ଲୁଣିଆ ହେଇଯିବା।
ହୟ ଗୋ। ହଁ। ଦେଉଛେ। ହଁ। ହୟ ଗୋ।
ମା ପାର୍ବତୀଙ୍କର ଅଭିଶାପ୍ୟ କାରଣରୁ ସମୁଦ୍ର ପାଣି ଲୁଣ ହେଇଗଲା।
ହଁ। ହେଇଗଲା।
ବୁଝିପାରୁଛ?
ହଁ ହଁ।
ତ ସେ ଲୁଣକେ ରାବଣ ମିଠା କର୍ମୀ ବୋଲିକରି ପରିପ୍ରକାଶ ମନେ ଭାବିଥିଲା।
ହଁ ହଁ।
ଇଟା ଗୋଟେ ତାର ଇଚ୍ଛା ଥିଲା।
ଥିଲା ଗୋ।
ଏହିପରି ଜାଣ ଏ ପୁରାଣର ବିଧାନ, ପୁରାଣର ବିଧାନ।
ହଁ ହଁ।
ଭୁଲ ଥିଲେ କ୍ଷମା କର ହେ ସଭାର ଜନ, ହେ ସୁଜ୍ଞଜନ, ହେ ଜନେ ସୁଜ୍ଞଜନ। ଯାହା ଅଛି ପୁରାଣେ ପ୍ରମାଣ ହେ, ଯାହା ଅଛି ପୁରାଣେ ପ୍ରମାଣ ହେ, ସୁଜ୍ଞଜନ ହେ ଜନେ ସୁଜ୍ଞଜନ।
ହେ ଜନେ।
ए साजन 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 तेरे साजन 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 तुझे दुल्हन सजाऊंगा।
हाँ,
क्या पकड़ा रहा यार?
तुझे दुल्हन सजाऊंगी, तुझे अपना बनाऊंगी। ସୂର୍ପନଖା ପହଲାର ଚିଠି ଦେଲେ ନା?
ବନ୍ଦନା ନେ ସରବାର ତାଲାର ଚିଠି।
ତାଙ୍କୁ ଆମର ରମାକାନ୍ତ ଦାଦା ସଭା ଭିତରେ କୋଟି ନମସ୍କାର।
ହଁ।
ମୋର ତରଫରୁ ବି ସବୁ ଗ୍ରାମବାସୀଙ୍କୁ କୋଟି କୋଟି ଜୁହାର। ସୁଜିଆରୁ ଭାଇ 100 ଟଙ୍କା ପୁରସ୍କାର କରିଛନ୍ତି। ସୂର୍ପନଖା ନାକ ଛେଦନ କେଉଁ ଭୂମିରେ ପଡ଼ିଥିଲା?
ସେଟା
ଓ ହାଟା ଆର କାଁ ଜାପନ ନେ ପଡଲା ତ।
ନାଇଁ ନାଇଁ ବୋଲେ ରାମାୟଣରେ ତ ରାବଣ କୁମ୍ଭକର୍ଣ୍ଣ ସବକୁ ମାରିଲେ, ଆଉ ସୂର୍ପନଖାକେ କେବଳ ନାସା କର୍ଣ୍ଣ ଛେଦିକରି ପକେଇଦେଲେ।
ହଁ ହଁ।
ସେଟା ଗୋଟେ ତାଙ୍କର ନାସା କର୍ଣ୍ଣ ଯାଇକରି ଗୋଟେ ବିନ ମୁଡ଼ିରେ ପଡ଼ିଥିଲା।
ହଁ ହଁ ହଁ।
ମହୁଲ ଗଛକୁ ଦେବତା ମାନେ
ମୁଇଁ ବେଲପଡ଼ାରୁ ଆଇଛେଁ। ନାଇଁ ନାଇଁ, ତୁମେ କହିଲ ବେଲପଡ଼ାରୁ ମୁଇଁ ଆଇଛେଁ। ସିଆରପିଏଫ୍ରେ ଆମର ଭାଇ ଗୋଟେ ଅଛନ୍, ବେଲପଡ଼ାରୁ ମୋତେ ଦେଖାରେ ପହଲା ଥର ଆଇଛନ୍।
ଆମର ବେଲପଡ଼ାରୁ,
ହଁ ହଁ, କଟାବାଞ୍ଜି ବେଲପଡ଼ା।
କଟାବାଞ୍ଜି ବେଲପଡ଼ାରୁ ଆମକୁ ଦେଖବାର ଲାଗି ଆଜି ଏତେ ଦୂରକେ ଆସିଛନ୍।
ଆଇଛନ୍ ଆଇଛନ୍ ଆଇଛନ୍।
ଆଉ ସେମାନେ ଗୋଟେ CRPF
ହଁ ହଁ, CRPF ଯବାନ।
ଯବାନ, ଜୟ ଯବାନ ଜୟ କିଷାନ।
ଜୟ କିଷାନ।
ଆଗ ଭଜନଟା ସରିଯାଉ, ତାପରେ ଆମର ଯବାନ ଆଉ କିଷାନଙ୍କର ପାଇଁ ଆମେ ଗୋଟେ ଗୀତ ଗାଇମା, ଯିଏକି ଆମକୁ
ହଁ ହଁ। ହଁ ହଁ।
ଶୁଣନ୍ତୁ ଆଜ୍ଞା।
ଆଚ୍ଛା,
ତାଙ୍କୁ ଆମର କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଲା।
ଜୟ କଲା, ଜୟ କଲା।
ମହୁଲ ଗଛ ଦେବତା ମାନେ ବିବାହରେ, ମଣିଷ ବିବାହ ହେଲେ କେଉଁ କାରଣରୁ ବିବାହରେ ଲାଗିଥାଏ?
ଲାଗିଥାଏ।
ମହୁଲ ଗଛରେ ଦେବତାଙ୍କର ବାସ, ସେଟା ମହୁଲ ଗଛର ଛାୟା ଯଦି ଆମେ ଦେମା ବେଲେ ମା ଲକ୍ଷ୍ମୀଙ୍କର ବାସସ୍ଥାନ ହେସି।
ହଁ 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 ହଁ।
ତାଙ୍କୁ ଆମର ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଲା।
ଏମିତି ସର୍ଟ ସର୍ଟ ନାଇଁ କହେ।
କାଏଁ ଯେ ଯାଇଛୁ ତୁଇ ମାରାଗି, କାଏଁ ଯେ ଯାଇଛୁ ତୁଇ ମାରାଗି, ଏ ତତେ କିଛି ମୁଇଁ ନାଇଁ ମାଗି, ଏ ମତେ ଅଲାର ବୋଲି ଇନା ନାଇଁ ଆଜ୍ଞା, ଷ୍ଟେଜରେ ବଜେ ନାଇଁ ହେଲେ କେନ୍ତା କରବ?
ଜାନେ ଜାନେ ଲୋକ ଭିଡ଼ କାଁ ଆଜ୍ଞା ଲୋକ ଜାଗା ନେ ବନବାର କିନି ପ୍ରଭୁ। ତାକୁ ସାଇଡ କେ ବସେ ଆସ ଆରାମ ସେ, କେନ୍ ଲୋକ ଗୋଟେ ବସ ଆଡଜଷ୍ଟମେଣ୍ଟ କରି ମାଡ଼ି ମୁଡ଼ା ହେଇଯିବା କେତେବେଳେ କାଁ କଥା ହେଇଯିବା।
ଇନେ ଆସ।
ଏ ଲାଗେ ଭିତରେ ନା ଚାଲ ବେଲେ ଆଡଜଷ୍ଟ ହେବାର ଅଛି ନା।
ମତେ ଅଲାର ବୋଲି ଛାଣି ଦେଲୁ
ଆରୁ ଗିରି ନାଇଁ ଚାଲି ଚୁଲା କରି ବଜାବା।
ସେ ଭରା ନଦିଆର ପାଲେ,
ଏହେ।
ଏ ମତେ ଅଲାର ବୋଲି ଛାଣି ଦେଲୁ ସେ ଭରା ନଦିଆର ଫାଲେ। ଏ ମା ବଲି ଧାଇଁ ଆସୁଥିଲି ତୋର ନିକେ ଗୋ ସବୁବେଲେ, ଝି ବୋଲି କଥା ହେଉଥିଲୁ ତୁଇ ତ ମାରାଣି ଗେଲେ, କାଇଁ ଯେ ଯାଇଛୁ ତୁଇ ମାରାଗି ହୋ, କାଇଁ ଯେ ଯାଇଛୁ ତୁଇ ମାରାଗି, ଏ ତତେ କିଛି ମୁଇଁ ନାଇଁ ମାଗି, ଏ ମତେ ଅଲାର ବୋଲି ଛାଣି ଦେଲୁ ଭରା ନଦିଆର ପାଲେ, ମତେ ଅଲାର ବୋଲି ଛାଣି ଦେଲୁ ଭରା ନଦିଆର ପାଲେ। ଇ ଅଲାର ଅଲାର ବୋଲି ଦୁନିଆ କହୁଛେ, ତୁଇ ତ ହେଇଥା ସାହାରା, ତୁଇ ମା ହେଇଥା ସାହାରା। ଆରେ ମିଠା ମହୁ ବୋଲି ଯାହା ବି ପିଛେ, ଟଟିନେ ହେଇଛେ ମହରା, ଟଟିନେ ହେଇଛେ ମହରା। ମୁଇଁ ତ ନିଜ ଲାଗି କେବେ କିଛି ନାଇଁ ମାଗି ହୋ, ମୁଇଁ ତ ମାରାଗିରେ ମତେ ଅଲାର ବୋଲି ଛାଡ଼ିଦେଲୁ ଭରା ନଦିଆରେ ଫାଳେ। ଆମର ସୋନପୁର ଡିଷ୍ଟ୍ରିକ୍ଟରୁ ଆମର ଚନ୍ଦଲି ଗହଟିଆ ଆଜ୍ଞା ସମ୍ମାନ ରକ୍ଷା କରିକି ବସ୍ତ୍ର ସହିତ କିଛି ଟଙ୍କା ପ୍ରଦାନ କଲେ। ଯେ କରଇ ଅନ୍ନ ବସ୍ତ୍ର ଦାନ, ତାକୁ ଯେ ମିଳଇ ବୈକୁଣ୍ଠରେ ସ୍ଥାନ। ଆପଣମାନେ ଟିକେ ଦମ ଧରିକି ରହନ୍, ଇହାଦେ ତ ବାହାରିଛେ, ଭଜନ ପାତି ସରୁ। ହଁ, ଠିକ ଅଛି। ଅନ୍ଧାର ରାତି ଅଚିହ୍ନା କୁଆଁ, ଅନ୍ଧାର ରାତି ଅଚିହ୍ନା କୁନୁଆ, ଅଯୁଗେ ମିଳିଲା ଆସି। ଅନ୍ଧାର ରାନ୍ଧୁଣୀ ଭାତ ରାନ୍ଧି ଦେଇ ଅନ୍ଧାରେ ଦେଲା ପରସି। ପଢ଼ିଦେଲି। ତାପରେ ଉଇଁଲା ସୂର୍ଯ୍ୟ ବୁଡ଼ିଲା ନାହିଁ, ଏକ ମାସ ପର୍ଯ୍ୟନ୍ତ ରହିଲା ଅବନୀ। ପୌରାଣିକ ତତ୍ତ୍ୱରେ ବୁଝାଇ ଦିଅ। ରାଜକୁମାର ପ୍ରଧାନ, ମାଣ୍ଡିଆ ପଦର। ସେ ବନ୍ଧୁକୁ ଆମର କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଲା।
ଜୟ କଲା।
ତାର ସାଙ୍ଗେ ସାଙ୍ଗେ ସତ୍ୟ ଯୁଗେ ଭେଲା, ତ୍ରେତୟା ଯୁଗରେ ଲୀଳା, ଦ୍ୱାପର ଯୁଗରେ ପଣ୍ଡୁ ଗୁପ୍ତ ରହିଲା, କଲି ଯୁଗେ ପାଲା। ସତ୍ୟ ଯୁଗରେ ଧ୍ୟାନ, ତ୍ରେତୟା ଯୁଗରେ ଯଜ୍ଞ, ଦ୍ୱାପର ଯୁଗରେ।
ଯଜ୍ଞ।